ମତଦାନ ପ୍ରକ୍ରିୟାକୁ ଡଙ୍ଗରିଆକନ୍ଧ ସମ୍ପ୍ରଦାୟର ବିରୋଧ। ପ୍ରଶାସନିକ ଅଧିକାରୀମାନେ ବୁଝାସୁଝା ପରେ ଆରମ୍ଭ ହେଲା ମତଦାନ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁରୁଲି ପଞ୍ଚାୟତର ମୁଣ୍ଡାବାଲି ଗ୍ରାମରେ ଆଜି ଶାନ୍ତିଶୃଙ୍ଖଳାର ସହ ହୋଇଛି ମତଦାନ। ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଅନୁଷ୍ଠିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୁଥ୍ ଜବରଦଖଲ ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। 16 ତାରିଖରେ ନିର୍ବାଚନ ହୋଇଥିଲା ଓ 19 ତାରିଖରେ ଏହି ଭିଡିଓ ମୋବାଇଲରେ ଘୁରି ବୁଲିଥିଲା। ଭିଡିଓ ଲୋକଲୋଚନକୁ ଆସିବା ପରେ ସାନି ମତଦାନ ପାଇଁ ଗୋଟିଏ ଗୋଷ୍ଠୀ ପକ୍ଷରୁ ଦାବି ହୋଇଥିଲା। ଆଜି ସାନି ମତଦାନକୁ ବିରୋଧ କରିଥିବା ବେଳେ ନିର୍ବାଚନ ଦାୟିତ୍ୱରେ ଥିବା ବିଷମକଟକ ବିଡିଓ ଆଲବର୍ଟ ଲାକ୍ରା, ତହସିଲଦାର ଶ୍ରୀ ଶୁଭେନ୍ଦୁ କୁମାର ଜେନା, ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ ପ୍ରମୁଖ ସେମାନଙ୍କୁ ବୁଝାସୁଝା କରିବା ପରେ ମତଦାନ ଆରମ୍ଭ ହୋଇଥିଲା। ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ, ନିର୍ବାଚନ ଦାୟିତ୍ୱରେ ଥିବା ବିଷମକଟକ ବିଡିଓ ଆଲବର୍ଟ ଲାକ୍ରା, ତହସିଲଦାର ଶୁଭେନ୍ଦୁ କୁମାର ଜେନା, ଏସ୍ଡିପିଓ ଆକାଶ କୁମାର ସାହୁ, ତିନୋଟି ଥାନାର ଥାନା ଅଧିକାରୀ ଓ ପୋଲିସ ଫୋର୍ସ ମୁତୟନ ରହି ସାନି ମତଦାନ କରିଥିଲେ। ତେବେ ନିର୍ବାଚନ କମିଶନରଙ୍କ ନିୟମ ଅନୁଯାୟୀ ଆଜି ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡବାଲି ବୁଥ୍ ନମ୍ବର 8ରେ ଶାନ୍ତିଶୃଙ୍ଖଳାର ସହ 517 ଭୋଟରମାନଙ୍କ ମଧ୍ୟରୁ 80% ଭୋଟର ଭୋଟ ଦେଇଥିବା ବିଷମକଟକ ନିର୍ବାଚନ ଦାୟିତ୍ୱରେ ଥିବା ବିଡିଓ ଶ୍ରୀ ଲାକ୍ରା ସୂଚନା ଦେଇଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।